ନବୀନ ପଟ୍ଟନାୟକଙ୍କର ଯେନ୍ ରଣନୀତି ଅଛେ, ତେଣୁକରି ସେ ପୁରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍। ଆଗକୁ ମୁଇଁ ଅନୁରୋଧ କରୁଛେଁ, ଆମର ସାଙ୍ଗେ ସଇଁତଲାରେ ଆଇଛନ୍ ଯାଜ୍ଞସେନୀ ରାଜପାଲିଆ, ଯେ ସେ ତାଙ୍କର ବକ୍ତବ୍ୟ ରଖବେ।
ଆଜି ଆମର ଟିଟିଲାଗଡ ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳର ପ୍ରତ୍ୟେକ ମହିଳାମାନେ ଆଜି କେନ୍ଦ୍ର ସରକାରଙ୍କର ଯେଭଳି ଭାବରେ ସେମାନେ ଆଜି ଡିଜେଲ ପେଟ୍ରୋଲ ହଉ କି ଆମର ରନ୍ଧନ ଗ୍ୟାସ ହଉ କି ଆମର ତେଲ ଦର ହଉ କି ଆମର ଖାଇବାର ଯେକୌଣସି ଜିନିଷ ହଉ, ଗୋଟେ ପରିବାରର ନିତ୍ୟାନ୍ତ ଆବଶ୍ୟକ ଜରୁରୀ ସାମଗ୍ରୀ ଉପରେ ଯେନ୍ ହିସାବରେ ସେ ଆଜି ଦରଦାମ ବୃଦ୍ଧି କରିଛନ୍, ସେଥିଲାଗି ଆଜି ଆମେ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଆମେ ଧାରଣା ଦେଇଛୁ, ପ୍ରତିବାଦ କରୁଛୁ ଆରୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଖାଲି ସର୍ଭିସ ହୋଲ୍ଡର ଯେ ଆଜି ସେ ଇଏ ଭଲ କି ଚଳି ପାରବା ସେଥିଲାଗି ଏସଙ୍ଗେ ମଜମଜିକିଆ ଲୋକ ଆର୍ ଗରିବ ଲୋକମାନେ ଯେନ୍ ହିସାବରେ ଦରଦାମ ବୃଦ୍ଧି ଲାଗି ଆଜି ହନ୍ତସନ୍ତ ହଉଛନ୍, ସେଥିଲାଗି ଆଜି ଆମେ ପ୍ରତ୍ୟେକ ନାରୀ ଜାତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି ଆମେ ବିକ୍ଷୋଭ କରିକି ଆମେ ଧାରଣାରେ ବସିଛୁ। ସେଥିଲାଗି ପ୍ରତ୍ୟେକ ମା ମାନେ ଘରେ ଘରେ ପୁରେ ପୁରେ ଯେତେ ଅଛନ୍ ମା ମାନେ, ସେମାନେ ଏକା ବୁଝିପାରୁଥିବେ ଯେ ନାରୀମାନେ କେନ୍ କଷ୍ଟରେ ଏଇ ଦରଦାମ ବୃଦ୍ଧି ହେଇଛେ ଯେ ସେମାନେ ଚଲୁଛନ୍। ସେଥିଲାଗି ଏମାନେ ବାହାରକେ ବାହାରୁନ୍ ଆର୍ ନିଜେ ନିଜେ ସେମାନେ ସମସ୍ତଙ୍କର ମତ ରଖୁନ୍ ଆର୍ ଆମର ଏଇ ବିକ୍ଷୋଭ ଧାରଣାରେ ସେମାନେ ସହମତ ହଉନ୍। ଏତ୍କି କହିକି ମୁଇଁ ବକ୍ତବ୍ୟ ଶେଷ କରୁଛି।